ଚାଷୀଙ୍କ ରାସ୍ତା ଅବରୋଧ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରୁ ଆଗଲପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଜଳସେଚନ, କୃଷି ଋଣ ଛାଡ଼ ତଥା ଅନ୍ୟାନ୍ୟ ଦାବିରେ କୃଷକ ସଂଘର୍ଷ ସମିତି ତରଫରୁ ସ୍ଥାନୀୟ ରୁଗୁଡ଼ିଖାଲଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସକାଳ 8ଟାରୁ ଅଞ୍ଚଳର ହଜାର ହଜାର ଚାଷୀ ଜାତୀୟ ରାଜପଥ ନିକଟରେ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପାଦତଳେ ଥାଇ ମଧ୍ୟ ଆଗଲପୁର ବ୍ଲକର ନଅଗାଁ, ବଡ଼ଟିକା, ବେଦ୍ରା, ଝର୍ନିପାଲି, ନୁନିଆପାଲି ପ୍ରଭୃତି ପଞ୍ଚାୟତ ଜଳସେଚନ ସୁବିଧାରୁ ବଞ୍ଚିତ ରହିଛି। ଅପରପକ୍ଷେ ସୁଦୂର ସୋନପୁର ଜିଲ୍ଲାକୁ ଏହି ପ୍ରକଳ୍ପରୁ ଜଳ ଯୋଗାଣ ପାଇଁ ବିଭାଗୀୟ ସ୍ତରରେ ପଦକ୍ଷେପ ନିଆଯାଉଥିବାରୁ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଳସେଚନ ଦାବିରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଗାଁ ଗାଁରେ ସଚେତନତା ସୃଷ୍ଟି କରାଯିବା ସହିତ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀ ମହଲରେ ମତ ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସମେତ ଲୋଇସିଂହା ଥାନା ଆଇଆଇସି ଯାଜ୍ଞସେନୀ ନାୟକ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମୋର ଗାଁ ହଉଛେ ବଟିକା। ମୁଇଁ ଆଦିବାସୀ ଲୋକଟେ ଆର୍ ମୋର ଜୀବିକା ହଉଛେ ଚାଷ। ଆଜି ଏଇଟା ଆମେ ସରକାରକେ ଲେଖିକିରି ଦେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ରାସ୍ତାରୋକ କର୍ମୁ। ଦୀର୍ଘ ଦିନ ଧରିକିରି ଗଲା 2022ରେ ଆମେ ଆନ୍ଦୋଳନ କରିଥିଲୁ, ଇନପୁଟ ସବସିଡି ବା ପିଏମ୍ କିଷାନ ଯୋଜନାରେ ଆମର ଏଇ ଅଞ୍ଚଳକେ କିଛି ଦିଆଯାଉ। ଆମର ଏରିଆ ମରୁଡ଼ି ହେଇଥିଲା। ତାପରେ 2022ରେ ଆମର ଅଞ୍ଚଳରେ ପାଏନ୍ ବର୍ଷା ଜହ ହେଇକିରି ଇ ବର୍ଷ ଧାନ କୁହି ଯାଇଥିଲା। ତାପରେ ବିଭିନ୍ନ ପ୍ରକାର ଦାବି ଆମେ ଯାହାକେ ଯଦି କହିଲେ କିଏ ନେଇ ଶୁଣିଲେ। ତେଣୁକରି ବାଧ୍ୟ ହେଇ ଆମେ ପାଞ୍ଚଟା ଦାବି ନେଇକିରି ଆଜ ଏ ରାଜରାସ୍ତାକେ ଅବରୋଧ କରିଛୁ। ଆର୍ ମୁଖ୍ୟ ଦାବି ହେଉଛେ ଆମର ନୁନିଆପାଲି, ଝର୍ନିପାଲି, ବଟିକା ଏବଂ ନଗାଁ, ବେନ୍ଦ୍ରା, ଇ ପାଞ୍ଚଟା ପଞ୍ଚାୟତକେ ଆମର ଗୋଡ଼ାଡ଼ୁ ପାଏନ୍ ପଲେଇ ଯାଉଛେ, ମୁଡ଼ାଡ଼ୁ ପାଏନ୍ ପଲେଇ ଯାଉଛେ, ଡେବ୍ରି ଆଡ଼ୁ ପଲେଇ ଯାଉଛେ, ଭୁଜନି ଆଡ଼ୁ ପଲେଇ ଯାଉଛେ। ଆର୍ ଇ ଟୁକନି ସାହୁ ଆମର ଇ ପାଞ୍ଚଟା ପଞ୍ଚାୟତର ପାଏନ୍କେ ଚୁରେଇ ନେଇକିରି ଉଞ୍ଜା କେନେ ବେପାର କରୁଛେ। ଇଥିର୍ ଲାଗି ବାଧ୍ୟ ହେଇ ଆମେ ଇ ରାଜରାସ୍ତାକେ ଆଜ ଓହ୍ଲେଇଛୁ।
ପରିଚୟ ଟିକେ ଦେବେ।
ରତ୍ନାକର ମିଶ୍ର, କୃଷକ ସଂଘ ସଭାପତି, ରୁଗୁଡ଼ିଖାଲ।
ଆଜ୍ଞା, ଆଜି NH 26 ଅବରୋଧ କରାହେଇଛେ, କିଏ କରିଛେ, କାଁ ଥର ଲାଗି କରିଛେ ଏଇଟା?
ଆମେ ବହୁତ ଆଗଲପୁର ବ୍ଲକର କୃଷକ ସଂଘ କରାହେଇଛି କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମକୁ ଯେନ୍ତା ମାନେ ଲୋଅର ସୁକତେଲର ପାଣି ବାବଦରେ ଆମେ ଏଇଟା କରିଛୁ। ଲୋଅର ସୁକତେଲର ପାଣି ଆମର ପାଞ୍ଚଟା ପଞ୍ଚାୟତକେ ତାମାନେ ଆଦୌ ନାଇଁ ଦେବା, ନାଇଁ ଖାଇବାର। ଯଦିଓ ବି ସେମାନେ ତାଙ୍କର ସର୍ଭେ ମୁତାବକ ଯାହା ସେମାନେ କହୁଥିଲେ ଆମର ଭାଇମାନେ ଯେ ତାମାନେ ଆସେମ୍ବଲିରେ ବି ତାମାନେ ଏଇଟା ହେଇଛି ଯେ ଆମର ଏଇ ସାଇଡ଼୍ଟାକେ ତାମାନେ ସେମାନେ 55% ଦେମୁ ବୋଲୁଥିଲେ ଏବଂ ଆର ସାଇଡ଼୍କେ 45% ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ସେଟା ଏଇ ସାଇଡ଼୍କେ 30 ଦେଉଛନ୍, ସେ ସାଇଡ଼୍କେ 70 ଦେଉଛନ୍। ତ ଇ ଯେନ୍ ବୈମାତୃକ ମନୋଭାବ ରଖିକିରି ଯେନ୍ ପାଞ୍ଚଟା ପଞ୍ଚାୟତକେ ପାଣି ନାଇଁ ଦେବା, ଆମେ ସବୁଦିନ ଲାଗି ତାମାନେ ଏଠାନେ ମରୁଡ଼ିର ସମ୍ମୁଖୀନ ହେମୁ ଏବଂ ଯଦି ନି ଦେଲେ ଏଇଟା ଅସୁବିଧାର ସମ୍ମୁଖୀନ ଚାଷୀ ବଢ଼ବା। ଚାଷୀ ଅନ୍ନଦାତା ବୋଲିକି କହୁଛନ୍, କିନ୍ତୁ ଚାଷୀର ପେଟେ ସରକାର ହିଁ ଲାତ ମାରୁଛେ। ଏଣୁକି ଆମର ଏଠାନେ ଆଜି NH ବନ୍ଦ କରବାର କାରଣଟା ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଏଥିର ବାବଦରେ ଆମେ କୌଣସି ପ୍ରକାର ଗୋଟେ ସ୍ପଷ୍ଟୀକରଣ ନେଇ ପାଉନୁ ପାଣି ପାଇବାର ବାବଦରେ, ଏଇଟା ଚାଲବା। ଆଜି ଗୋଟେ ଦିନ ଲାଗି କରିଛୁ, ଆଗାମୀ ଦିନରେ ଦରକାର ପଡ଼ିଲେ ପୁଣି ତାମାନେ ରାଜରାସ୍ତା ବନ୍ଦ କରିକିରି ଆମେ।
ବୈମାତୃକ ମନୋଭାବ କିଏ ଦେଖାଉଛେ ବୋଲି ଭାବୁଛନ୍ ଆପଣ?
ସରକାର, ଗଭର୍ଣ୍ଣମେଣ୍ଟ।
କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।